ବନ୍ଧୁ, ଏବେ ଚାଲନ୍ତୁ ସମ୍ବଲପୁର ଯିବା। କାଣା ଦେଖମା? ଏ ବୁଆ, ଭୁଲିଗଲେ କି ହୋ? ଆଜି ପା ଛକ ଜଗମା। ତାହେଲେ ଚାଲୁନ୍। ଏ ବୁଆ, ଆଉ କେନ୍ତା ଯିମା ଗୋ? ଏଠି ତ ବାଟ ବନ୍ଦ ଅଛେ।
Yo, DJ, put me in the mix. Mix, mix, mix.
ଆମେ ଆସୁ ଆସୁ ଫାଟକଟା ପଡ଼ିଗଲା ନାହିଁ? ଏବେ କର ବସିକି ଅପେକ୍ଷା ଆଉ ତମ କଥାରେ। ମାନେ ସେଇ ଗଳାଗଳି ପ୍ରକ୍ରିୟା। ଏ ଭାଇ, ଆମର କେତେ କାମ, ତମେ ଆମକୁ ଗେଟ୍ ପକେଇକି ଅଟକେଇଲେ ହବ?
କେବେ ଆର କେବେ ପାର କେବେ
ପ୍ରଭୁ, କାହାକୁ କହିବ, କେମିତି କହିବ ଏଠି କୁହନ୍ତୁ?
କେବେ ଆର କେବେ ପାର କେବେ।
ମଉସା, ତମେ ବି ଶେଷରେ ଏଇଆ କଲ। ମଲା, ବୟସ ହେଲା ବୋଲି ମୁଁ କ'ଣ ଗଳି ପାରିବିନି ନା କ'ଣ? ବନ୍ଧୁ, ମଉସାଙ୍କୁ ତ ଦେଖିଲେ, ଏବେ ଜଣେ ମାଉସୀ ସିଆଡ଼ୁ ଆଇଲେଣି, ଦେଖନ୍ତୁ। ଓ ହେଇ, ମାଉସୀ କ'ଣ ଏକା ଆଇଲେ ନା କ'ଣ? ଦେଖୁନାହାନ୍ତି, ତାଙ୍କ ପଛେ ପଛେ ତାଙ୍କ ଘର ଲୋକ ବି ଗାଡ଼ି ଧରିକି ଆଇଲେଣି। ବାସ୍ ବାସ୍ ବାସ୍, ବନ୍ଧୁ, ୟାକୁ ତ ଦେଖିଲେ, ଆଉ ଜଣେ ଭଉଣୀକୁ ଦେଖନ୍ତୁ ଆଜ୍ଞା। ଇଏ ଭଉଣୀ ଛୁଆକୁ ଧରିକି ଆଇଲେଣି। ବନ୍ଧୁ, ଆପଣ ଖାଲି ଦେଖୁଥାନ୍ତୁ, ଟ୍ରେନ୍ ଆସିଯିବ ପଛେ, ହେଲେ ୟାଙ୍କର ଗଳାଗଳି ଯିବା ସରିବନି। ହେ ଭାଇ, ଟ୍ରେନ୍ ଆସିଗଲା ନା କ'ଣ? ଆରେ ହେ ହେ, ଏଇଥର ରହିଯାଅ। ହେ ଭାଇ, ରୁହ ରୁହ ରୁହ। ହେ ପ୍ରଭୁ, କ'ଣ କହିବ କହିଲ ଏଇ ଲୋକଙ୍କୁ? କହିଲ ଆଜ୍ଞା, ସିଆଡ଼ୁ ଟ୍ରେନ୍ ଆଇଲାଣି, ହେଲେ ୟାଙ୍କର ଗଳାଗଳି ଏଯାଏଁ ସରୁନି। ଏଠି ଆଉ ତ କିଛି ଲୋକ ଅପେକ୍ଷା କରିଛନ୍ତି, ଦେଖୁଛ, ଫାଟକ ପଡ଼ିଗଲାଣି, ଟ୍ରେନ୍ ହର୍ନ ଶୁଭିଲାଣି, ତଥାପି ତମେ ଯାଉଛ। ବନ୍ଧୁ, ଖାଲି ଦେଖନ୍ତୁ, ଏପଟେ କୁକୁରଟା ବି ଅପେକ୍ଷା କରିଛି। ମାନେ ଆଜ୍ଞା, ସେ ବି ବୁଝିଛି ଫାଟକ ପଡ଼ିଲେ ଯିବାଟା ହେଉଛି ବିପଦ। ହେଲେ ଆମ ଲୋକଙ୍କ ମୁଣ୍ଡରେ ଏତେ ବୁଦ୍ଧି କୁଆଡ଼ୁ ଆସିବ? ଆମ ଲୋକଙ୍କର ତ ସେଇଠି ଆଉ ପରଚର୍ଚ୍ଚା, ପରନିନ୍ଦା, ଏସବୁ ଜିନିଷ ପାଖରେ ପୁରା ଭଲ ଟାଇମ୍ ଅଛି। ହେଲେ ଫାଟକରେ ଘଡ଼ି ଅପେକ୍ଷା କରିବାକୁ କାହା ପାଖରେ ଟାଇମ୍ ନାହିଁ, ନୁହଁ କି? ବନ୍ଧୁ, ଏଠି କିଏ ଦାୟୀ କହୁନାହାନ୍ତି? ପ୍ରଶାସନ? କିଏ ପ୍ରଶାସନ କ'ଣ ଲୋକଙ୍କ ଗୋଡ଼ରେ ଶିକୁଳି ପକେଇ ରଖିବ ନା କ'ଣ? ହଁ ଭାଇ, ଯେଉଁଠି ଫାଟକ ନାହିଁ, ଦୁର୍ଘଟଣା ଘଟୁଛି, ସେଠି ଆମ ସରକାର ଆଉ ପ୍ରଶାସନକୁ ଆମେ ଦାୟୀ କରୁଛେ। ହେଲେ ଏଠି ତ ସବୁ ହେଇକି ବି ଏ ଅବସ୍ଥା। ଫାଟକ ପଡ଼ିବ ପଡ଼ିବ ହେଉଛି, ହେଲେ ପଡ଼ିପାରୁନି। ଆଉ ଲୋକ ରହିଲେ ତ ପଡ଼ିବ ନା। ବନ୍ଧୁ, ପଡ଼ିଗଲା ଯେ, ହେଲେ ତାପରେ ସେଇ ଯଥା ପୂର୍ବ ତଥା ପରଂ। ଏଠି ଲେଖା ତ ହେଇଛି ଷ୍ଟପ୍, ହେଲେ ଆମ ଲୋକ ପୁରା ଷ୍ଟପ୍କୁ ଚୁପଚାପ କରିଦେଲେ। ଆମେ ତ ଭାବୁଛୁ ଆଜ୍ଞା, ଇଏ ଗଳାଗଳି ପ୍ରକ୍ରିୟା ଦେଖିଲେ ଷ୍ଟପ୍ଟା ବି ଲାଜ କରିକି ଭାଙ୍ଗି ପଡ଼ିବ, ନୁହଁ କି? ଏ ଦୃଶ୍ୟ ହେଉଛି ସମ୍ବଲପୁର କ୍ଷେତରାଜପୁର ନିକଟ ରେଳ ଫାଟକର। ବନ୍ଧୁ, ଆମେ ଯାହା ଶୁଣିଲୁ, ଏ ଜାଗାଟା ହେଉଛି ସହରର ସବୁଠୁ ବ୍ୟସ୍ତବହୁଳ ଜାଗା, ମାନେ ସମ୍ବଲପୁରର ମେନ୍ ମାର୍କେଟ ଏଇ ବାଟେ। ଦିନରେ ଦର୍ଶକ ବନ୍ଧୁ, ଏଠି ବହୁତ ଥର ଫାଟକ ପଡ଼ୁଛି, ଆଉ ସେଇଥିଲାଗି ଲୋକମାନେ ପ୍ରଶାସନ ସରକାରଙ୍କୁ ଗୋଟେ ଫ୍ଲାଇଓଭର ତିଆରି କରିବା ପାଇଁ ଦାବି ମଧ୍ୟ କରିଥିଲେ। ହେଲେ ଏଯାଏଁ ସେ ଦାବି ପୂରଣ ହେଇପାରିଲାନି। ତେଣୁ ଲୋକେ ବି କାହିଁକି ଶୁଣିବେ? ଲୋକଙ୍କୁ ବି ଆଜ୍ଞା ଆଉ ଅପେକ୍ଷା କରିବାକୁ ବେଳ ନାହିଁ। ହେଲେ ବନ୍ଧୁ, ଆମେ ତ କେବଳ ଏତିକି କହିବୁ, ଏଠି ଏମିତି ଗଳି ପଶିକି ଯାଉ ଯାଉ ଯଦି ବାଇଚାନ୍ସ କିଛି ଅଘଟଣ ଘଟିଲା, ତାହେଲେ ସରକାରଙ୍କର କିଛି କ୍ଷତି ହେବନି, ବରଂ ଆମମାନଙ୍କର କ୍ଷତି ହେବ ଆଉ ଆପଣମାନଙ୍କ ଘର ଲୋକଙ୍କର କ୍ଷତି ହେବ। ତେଣୁ ଦର୍ଶକ ବନ୍ଧୁ, ସୁଧୁରି ଯାଆନ୍ତୁ। ନାଇଁ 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 ଆଜ୍ଞା, ଲୋକଙ୍କୁ ନିୟନ୍ତ୍ରଣ କରିବାକୁ ଏଠି ଟ୍ରାଫିକ୍ ପୋଲିସ ମ୍ୟାଡ଼ାମ ମାନେ ଆଇଲେଣି, ଦେଖୁନାହାନ୍ତି? ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ମୁଁ ଏଇଠି କହିବି। ଏଇ ନିକଟରେ ରାବଣ ପୋଡ଼ି ଦୃଶ୍ୟ ଦେଖୁଥିଲା ବେଳେ ପଞ୍ଜାବରେ ଏମିତି ଟ୍ରେନ୍ ଲାଇନ୍ ଉପରେ ଅସାବଧାନତା ଯୋଗୁଁ ବହୁତ ଲୋକଙ୍କର ଜୀବନ ଗଲା ଆଜ୍ଞା। ବନ୍ଧୁ, ସଚେତନ ରୁହନ୍ତୁ ଆଉ ସୁଧୁରି ଯାଆନ୍ତୁ।